ମହାରାଷ୍ଟ୍ରର ନାସିକରେ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହଠାତ୍ ନିଆଁ ଲାଗିବାରୁ 11 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା। କାରଣ ଅସ୍ପଷ୍ଟ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ବସ୍ରେ ନିଆଁ ଲାଗିଥିଲା। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ର ନାସିକରେ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଛି। ହଠାତ୍ ନିଆଁ ଲାଗିବାରୁ 11 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ଏହି ବସ୍ରେ ନିଆଁ ଲାଗିଥିଲା। ଦୁଃଖଦ ଖବର, ମହାରାଷ୍ଟ୍ରର ନାସିକରେ ବସ୍ରେ ଅଗ୍ନିକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ସୂଚନା ରହୁଛି କି 11 ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ନିଆଁ ଲାଗିବାରୁ 11 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। କାରଣ ସ୍ପଷ୍ଟ ଥିବାବେଳେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ଏହି ବସ୍ରେ ନିଆଁ ଲାଗିଥିଲା।